ବର୍ଷ ପରେ ସାର୍ଙ୍କ ସହିତ ଆଜି ଟିକେ ଦେଖା ହେଇଗଲା, ଏତିକି ଖୁସି ଲାଗିଲା। କେଉଁ କ୍ଲାସ୍ରେ ପଢ଼ୁଛ ସାର୍?
କ୍ଲାସରେ ପଢୁଛ?
ସାର୍ ବି ବସିଛନ୍ତି ସେଠି, କଥା। ପ୍ରଭୁ ଗୌରାଙ୍ଗ ମହାପ୍ରଭୁଙ୍କୁ ଆଜି ଦର୍ଶନ କଲେ ମହାପ୍ରଭୁ।
ଅରକ୍ଷିତ ନାୟକ, ଗ୍ରାମୀଣ ଓଡ଼ିଆ ବାର୍ତ୍ତା।
ପ୍ରତ୍ୟେକ ଦିନ, ହଁ, ସମସ୍ତେ ଯିଏ ଯିଏ ବି ଭିଡ଼ିଓ ଦେଖିବେ, ସାର୍ଙ୍କ ଭିଡ଼ିଓ ଦେଖନ୍ତୁ। ବହୁତ ଦିନ ପରେ ଅଜାଙ୍କୁ ଦେଖିଲେ ମିଲନ। କେମିତି ଅଛନ୍ତି ଜେଜେ?
ସର୍ବପ୍ରଥମେ ଆମର ଦର୍ଶକମାନଙ୍କୁ ମୋର ନମସ୍କାର ଆଉ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମଧ୍ୟ ଅନେକ ଅନେକ
ଶୁଭେଚ୍ଛା।
ଶୁଭକାମନା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାରେ। ତ ଆପଣମାନେ ଭାବୁଥିବେ ମୁଁ କେନ୍ଦ୍ରାପଡ଼ା କାହିଁକି ଆସିଛି। ତ ଠିକ୍ କହିଛନ୍ତି ଆପଣ, ମୁଁ ବର୍ତ୍ତମାନ ଆସିଛି କେନ୍ଦ୍ରାପଡ଼ା ଯେ ଆମର କେନ୍ଦ୍ରାପଡ଼ା ଯିଏ ୟୁଟ୍ୟୁବର ଥିଲେ ଗୌରାଙ୍ଗ ନାୟକ ସାର୍ ମହୋଦୟ ଆଉ ଏବଂ ଅରକ୍ଷିତ ନାୟକ ସାର୍ଙ୍କୁ ଆଜି ଦେଖା କରିବା, କାହିଁକିନା ତାଙ୍କ ସହିତ କଥା ହେଇଥିଲି ଫୋନ୍ରେ। ତ ସାର୍ କହିଲେ ଠିକ୍ ଅଛି, ଆସ, ଟିକେ ଦେଖା ସାକ୍ଷାତ ହେଇଯିବ, ଟିକେ ଗୋଟେ ଛୋଟିଆ ମିଟଅପ୍, ମାନେ କ'ଣ ଦେଖା ସାକ୍ଷାତ ହେଇଯିବ। ଆଉ ବର୍ତ୍ତମାନ ମୁଁ ଆଜି ସେଇ ପୋଲ ଉପରେ ଯେଉଁଠି ଗୌରାଙ୍ଗ ନାୟକ ସାର୍ ପ୍ରତ୍ୟେକ ଦିନ ସକାଳୁ ଭିଡ଼ିଓ କରନ୍ତି। ଆଉ ଏଇଟା ହେଉଛି ଆଜ୍ଞା କ'ଣ କରାଣ୍ଡିଆ ନଈଟା। ଆଉ ଏଇ ନଈ ଆଉ ସେପଟ ନଈ, ଦୁଇ ପଟ ନଈ, ଏପଟ କରାଣ୍ଡିଆ ଆଉ ସେପଟା ହେଉଛି ତାଙ୍କର, ଏଇଟା ହେଉଛି କରାଣ୍ଡିଆ ନଈ। ଆଉ ତା ପର ଟିକେ ଏଇ ଯେଉଁ ରାସ୍ତା ପଡ଼ିଛି, ସେପଟା ଛାଡ଼ିଦେଲେ ଲୁଣା ନଈ, ଯେଉଁଠିକି ପ୍ରତ୍ୟେକ ଦିନ ସକାଳୁ ଆସିକି ଆମର ଗୌରାଙ୍ଗ ନାୟକ ସାର୍ ଭିଡ଼ିଓ କରନ୍ତି। ତ ସାଙ୍ଗମାନେ, ଆଉ ଡେରି କରିବାନି। ମିଲନ ତ ଆଇଛି, ଯାହା ମିଲନକୁ ନେଇକି ଆସିଛି। ମିଲନ କହିଲା, ସାଙ୍ଗ ଟିକେ ଖାଲି ମୁଁ ଦୋକାନରୁ ଆସେ। ଆଉ ମିଲନକୁ ନେଇକି ଆସି ଏବେ ଯିବା ସାର୍ଙ୍କ ଗାଁକୁ, ବୁଲାବୁଲି କରିବା। ଆଉ ଗୋଟେ କଥା ମୁଁ ଭୁଲିଗଲି, ମେନ୍ ଲୋକ ଯିଏକି ବୁଦ୍ଧିଆ ଭାଇ, ଯିଏକି ପ୍ରାୟ ଗୌରାଙ୍ଗ ସାର୍ଙ୍କ ଚ୍ୟାନେଲରେ ଆସନ୍ତି, ତାଙ୍କୁ ତ ଆପଣମାନେ ପ୍ରାୟ ଦେଖିବାକୁ ପାଉନାହାନ୍ତି ଏବେ। କିନ୍ତୁ ମୁଁ ଚେଷ୍ଟା ଜାରି ରଖିଛି କି ଆଜି ତାଙ୍କ ସହିତ ଦେଖା ସାକ୍ଷାତ କରି ଯେଉଁ ଆମର ବୁଦ୍ଧିଆ ଭାଇଙ୍କ ସହିତ କଥା ହେବା। ମିଲନ ଅଛି, ମିଲନ ତାଙ୍କ ଘରେ କ'ଣ ଫୋନ୍ କରିଛନ୍ତି, କଥା ହେଉଛି। କଥା ହେଇସାରିଲା ପରେ ସାର୍ଙ୍କ ଗାଁକୁ ଯିବା ଆଉ ଯେମିତି ହେଲେ ଆଜି ବୁଦ୍ଧିଆ ଭାଇଙ୍କ ସହିତ ଟିକେ ଯେମିତି ହେଲେ ମିଟଅପ୍ କରିବା। ଠିକ୍ ଅଛି। ଆମର ଆପଣମାନେ ଏଇ ପୋଲ ଦେଖିଥିବେ, ଏଇ ପୋଲ ଉପରେ ଯିବା ଆସିବା ଲୋକମାନଙ୍କର ମାଛ ଧରା ହୁଏ। ଏଇପଟେ ପ୍ରାୟ ଏଇ କରାଣ୍ଡିଆରୁ, ଏଇଟା କି ନଈ ମିଲନ? ହଁ, ଲୁଣା। ତ ଏଇ ନଦୀ ଉପରେ ପ୍ରତ୍ୟେକ ଦିନ ସାର୍ଙ୍କର ଭିଡ଼ିଓ ଆସେ। ଆଉ ପାଣି ବି ଦେଖନ୍ତୁ, ଲୁଣା ନଦୀରେ ପାଣି ଜୋର ହେଇଛି। ଆଉ ଏଇ ଜାଗାରେ ବି ମାଛ ଧରନ୍ତି ଲୋକମାନେ। ତ ସାଙ୍ଗମାନେ, ନଈ ପଠାରେ ଦେଖନ୍ତୁ କିଭଳି ମାନେ ଲାଗିଛି ସବୁ ବୋଇତାଳୁ ଚାଷ ଏପଟେ ହେଇଛି। ଆଉ ସେପଟ ଲାଇନ୍ ପ୍ରାୟ ଏପଟେ ସବୁ ଚାଷବାସ ଲୋକ ବହୁତ କରନ୍ତି। ଆଉ ଏପଟେ ବି ଦେଖନ୍ତୁ, ପୁରା ଲୋକମାନେ ଦେଖୁଛି ଆପଣମାନଙ୍କୁ, ଏଠି ଲାଗିଛି କ'ଣ ଝୁଡ଼ଙ୍ଗ ଫୁଡ଼ଙ୍ଗ ଲଗାଇଛି। ଆଉ ଏପଟେ କାମ କରୁଛନ୍ତି ଭାଇମାନେ। ଆମେ ଯିବା ଆଜି ଯେମିତି ହେଲେ ଭାଇ ବୁଦ୍ଧିଆ ଭାଇଙ୍କ ସହ, ଯେମିତି ସେ ବୁଦ୍ଧିଆ ଭାଇଙ୍କ ସହ ଯେମିତି ହେଲେ ଭାଇମାନେ ଭେଟ କରିବା, କାହିଁକିନା ବୁଦ୍ଧିଆ ଭାଇଙ୍କୁ ଆମେ ପ୍ରାୟତଃ ବ୍ଲଗ୍ରେ ଦେଖିବାକୁ ପାଉନାହାନ୍ତି। ଯେମିତି ହେଲେ ଆଜି ଭେଟ କରିବା ବୁଦ୍ଧିଆ ଭାଇଙ୍କୁ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଏଣ୍ଟ୍ରି କରିଗଲେ ନରିଲୋ ଗାଁ ଭିତରକୁ। ଆଉ ଏଇପଟେ ଆମେ ଟିକେ ଖାଲି ପଚାରିଦେବା ଫୋନ୍ କରିକି, ତାପରେ ତାଙ୍କ ଘର କତିକି ମାଡ଼ିଯିବା। ଗୌରାଙ୍ଗ ସାର୍ଙ୍କ ଘରକୁ ରାସ୍ତା ଏଇପଟେ। ଚାଲ, ଏଇଠୁ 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 ଏଇଠୁ। ତ ଏଇଟା ହେଉଛି ସାର୍ଙ୍କ ଘର। ଫାଇନାଲି ବହୁତ ଦିନ ପରେ ସାର୍ଙ୍କ ଘରକୁ ଆମେ ଆସିଗଲୁ। ଆଉ ଏବେ ଫୋନ୍ କରିଦେବା ଟିକେ ଭାଇ। ଧର ମହାପ୍ରଭୁ। ତ ବହୁତ ଦିନ ପରେ ସାର୍ଙ୍କ ଘରକୁ ଆମେ ଆସିଛେ, ଟିକେ କଲ୍ କରିବା ସାର୍ଙ୍କୁ, ନହେଲେ ଆଉ ଆମର ଧନ ଲିଟିଲ୍ କି କିଏ କିଏ ଥିବେ, ମାନେ ସେ ସାର୍ଙ୍କୁ ଫୋନ୍ କରିବା। ତାଙ୍କ ମା ବର୍ତ୍ତମାନ ବସିଛନ୍ତି, ମାଆଙ୍କୁ ପଚାରୁଥିଲି କି ସାର୍ ଅଛନ୍ତି ଉପରେ। ମ୍ୟାଡ଼ାମ୍ ନମସ୍କାର, ସାର୍ ଅଛନ୍ତି ଉପରେ? ଟିକେ ଖାଲି ଡାକିଦେବେ।
ହଁ।
ଆଜ୍ଞା, ମିଲନ ଆସ, ଡାକି ଦିଅନ୍ତୁ ସାର୍ଙ୍କୁ, ଖାଲି ଦେଖା କରିକି ପଳେଇ। କୋଉ କ୍ଲାସ୍ରେ ପଢ଼ୁଛ? ତ ଧନଙ୍କ ସହିତ ଦେଖା ହେଇଗଲା ଆଜି। ସାର୍ ସାର୍ ବି ବସିଛନ୍ତି ସେଠି, କଥା ହେଉଥିଲି ସାର୍ଙ୍କ ସହିତ।
କ୍ଲାସରେ ପଢୁଛ? କୋଉ କ୍ଲାସରେ ପଢୁଛ?
କୋଉ କ୍ଲାସ୍ରେ ପଢ଼ୁଛ ତମେ?
କହିଦେଲ।
କହିଦିଅ।
କୋଉ ପ୍ରଥମ ନା ଦ୍ୱିତୀୟ?
କହିବି।
ଏବେ ନୂଆ ନୂଆ ଲାଜ।
ଲାଜ କରୁଛ।
କୋଉ କ୍ଲାସରେ ପଢୁଛ?
କୋଉ କ୍ଲାସ୍ରେ ପଢ଼ୁଛ କୁହ। କହିବନି କିଛି? ଆଇସ୍କ୍ରିମ୍ ଖାଇବ ନା?
ସେ ଲାଜ କରୁଛି ଅଛି ନା।
ତ ସାର୍ଙ୍କ ସହିତ ଆଜି ବହୁତ ଦିନ ପରେ, ମାନେ ଦେଢ଼ ବର୍ଷ ପରେ ସାର୍ଙ୍କ ସହିତ ଆଜି ଟିକେ ଦେଖା ହେଇଗଲା, ଏତିକି ଖୁସି ଲାଗିଲା।
ମୁଁ ଖାଲି ଦେହରେ ବାବା ବସିଛି।
ସାର୍ କିଛି ଟିପ୍ସ ଦେଲେ, ଯେଉଁଟାକି ଆମ ୟୁଟ୍ୟୁବ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଟାକି ଆମେ ଜାଣିନଥିଲେ। ତ ଅଶେଷ ଧନ୍ୟବାଦ ସାର୍, ଆପଣଙ୍କ କିଛି ମୂଲ୍ୟବାନ ସମୟ ଆମେ ନେଲୁ ଆପଣଙ୍କର।
ଯାହା ଏତେ ବାଟରୁ ଆସିଲ, କଥାବାର୍ତ୍ତା ହେଲେ ଭଲ ଲାଗିଲା।
ତ ସାର୍ଙ୍କ ସହିତ ଏବେ ଯିବା। ଏବେ ସାର୍ଙ୍କ ସହିତ ଦେଖା ହେଇଗଲା, କଥା ବି ହେଲୁ। ଏବେ ଯିବା ଟିକେ ମଠକୁ, କାହିଁକିନା ସେଠି ଅରକ୍ଷିତ ସାର୍ ଅଛନ୍ତି, ତାଙ୍କ ସହିତ ବି ଟିକେ ଦେଖା ସାକ୍ଷାତ ହେଇଯିବ, କଥାବାର୍ତ୍ତା ହେଇଯିବ, ଦିନଟା ଟିକେ ଭଲ ରହିବ। ତ ବର୍ତ୍ତମାନ ଆମେ ପହଞ୍ଚିଗଲେ ମଠ ପାଖରେ, ଆଉ ମଠ ଭିତରକୁ ଯିବା।
କଥା ହେଇଯିବ। ପୁରା ଟୋଟାଲ୍ ଦେଖନ୍ତୁ, ଗୁଆ ଗଛ ପଡ଼ିଛି ଟୋଟାଲ୍ ଚାରିଆଡ଼େ, କଦଳୀ ବାଡ଼ି ଆଉ ଗୁଆ ଗଛ। ଭିଡ଼ିଓ ବି ଚାଲିଛି ବୋଧେ ସାର୍ଙ୍କର। ପ୍ରଭୁ ରାଧେକୃଷ୍ଣ ମହାପ୍ରଭୁ ଭଗବାନ। ଏଇଟା ହେଉଛି ମଠ, ଆପଣମାନେ ତ ପ୍ରାୟ ଦେଖୁଥିବେ ସାର୍ଙ୍କ। ଆଚ୍ଛା ସାର୍, ନମସ୍କାର। ଏ ସାର୍ ବସିଛନ୍ତି ମିଲନ। ଆଜ୍ଞା, ଲେଟ୍ ହେଇଗଲା ସାର୍, ଖରାପ ଭାବିବେନି।
ହଁ, thank you, thank you.
ହଁ, ବୁଲାବୁଲି କରିକି ଆସିଲୁ, ବସ ବସ। ସାର୍, କେମିତି ଅଛନ୍ତି ସାର୍?
ଅଛି।
ଆଚ୍ଛା, ଦେହ ପା ମଝିରେ ତ ସାର୍ ଭଲ ନଥିଲା ସାର୍ଙ୍କର। ପୁରୀ ଯାଇକି ସାର୍ ବୁଲି। ସାର୍, ନୂଆ ରୁମ୍ ହେଇଛି ବୋଧେ? ଏଇ ରୁମ୍ଟା ନୂଆ ହେଇଛି ପୁରା। ଆଚ୍ଛା, ହଁ, ବହୁତ ଇଏ ପରେ ସାର୍ ଏପଟେ ବସ। ଆଜ୍ଞା, ଠିକ୍ ଅଛି। ଯିବା ଟିକେ ମହାପ୍ରଭୁଙ୍କୁ ଦର୍ଶନ କରି, ଗୌରାଙ୍ଗ ମହାପ୍ରଭୁଙ୍କୁ, ତାପରେ ସାର୍ଙ୍କ ସହିତ କଥା ହେବା। ମହାପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ। ଗୌରାଙ୍ଗ ମହାପ୍ରଭୁଙ୍କୁ ଆଜି ଦର୍ଶନ କଲେ ମହାପ୍ରଭୁ, ତାଙ୍କ ବିନା ଆଦେଶରେ କିଛି ତ ହୁଏନି। ତ ପ୍ରଭୁଙ୍କ ଯାହା ହଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ତ ଆଜି ଆମେ ମହା ଦର୍ଶନ କଲେ, ଆଉ ଏବେ ଯିବା। ତ ସାଙ୍ଗମାନେ, ଏଇ ତ ପ୍ରାୟ ଭଜନ କୀର୍ତ୍ତନ ସମାରୋହ ଜମେ, ଆଉ ସମସ୍ତେ ଗାଁ ସାରା ଲୋକ, ଗୌରାଙ୍ଗ ସାର୍ ହୁଅନ୍ତୁ, ଅରକ୍ଷିତ ସାର୍ ହୁଅନ୍ତୁ ବା ନଟ ବି ହୁଏ, ଆଉ ତ ପ୍ରାୟ ସମସ୍ତେ ଆସନ୍ତି ଏ ଜାଗାକୁ। ନଣ୍ଡା ଭାଇ ପର୍ଯ୍ୟନ୍ତ ସମସ୍ତେ ଆସିକି ଏଠି ଗୀତ ବୋଲନ୍ତି। ପୁରା ଏକଜୁଟ କରି ସାର୍ ସମସ୍ତଙ୍କୁ ଏକଜୁଟ କରି ରଖିଛନ୍ତି। ଏଇଟା ଗୋଟେ ଭଲ ଜିନିଷ ଆଜି ମାନେ ପ୍ରତ୍ୟେକ ଫଙ୍କସନ୍।
ଦୋଳରେ ଠାକୁର ଆମର 8 ଦିନ ଦୋଳ, ଦୋଳ ଦଶମୀ ଠାରୁ ଦୋଳ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ। 8 ପୂର୍ଣ୍ଣମୀ ନୁହଁ, ଦ୍ୱିତୀୟ ପର୍ଯ୍ୟନ୍ତ।
ଦ୍ୱିତୀୟ ଯାକେ।
ହଁ, ଦ୍ୱିତୀୟ ପ୍ରତିପଦ ପରେ ଦ୍ୱିତୀୟ ପର୍ଯ୍ୟନ୍ତ 8 ଦିନ ଧରିକିରି ଆମର ଚାଲିବ କ'ଣ, ଏ ଯୋଉ ମେଲଣ ଚାଲିବ।
ମେଲଣ ଚାଲିବ ଠାକୁରଙ୍କ।
ମେଲଣ, ଠାକୁର ଯିବେ ଗ୍ରାମାଞ୍ଚଳରେ ଅନେକ।
ପ୍ରତ୍ୟେକ ଗାଁ, ଆମ ସେଠି ବି ଯେମିତି ବୁଲନ୍ତି।
ଗାଁରେ ଭୋଗ ଖାଇବେ, ଘର ଘର ଭୋଗ ଖାଇବେ। ମେଲଣ ମଧ୍ୟ ହବ। ମେଲଣ ମଧ୍ୟ ଯିବେ। ଇଏ ହେଉଛି ବଡ଼ ପର୍ବ, ଇଏ ହେଉଛି 8 ଦିନର ପର୍ବ। ବହୁ ପଇସା ଖର୍ଚ୍ଚ ହୁଏ, ଠାକୁରଙ୍କର ଅଛି ରୋଜଗାର ଅଛି, ଖର୍ଚ୍ଚ ହୁଏ। ପ୍ରାୟ 60 ଲକ୍ଷ, 70,000 ଟଙ୍କା ସେ ସମୟରେ ଖର୍ଚ୍ଚ ହୁଏ ଠାକୁରଙ୍କର। ଆଚ୍ଛା, ତାପରେ ଦ୍ୱିତୀୟ ବଡ଼ ପର୍ବ ହେଉଛି ଗହ୍ମା ଝୁଲଣ।
ଗହ୍ମା ପୂର୍ଣ୍ଣମୀ, ଯୋଉ ଗହ୍ମା ପୂର୍ଣ୍ଣମୀରେ।
ପୂର୍ବରୁ 5 ଦିନ ଝୁଲଣ ହବ। ଝୁଲଣରେ ଠାକୁର ଝୁଲଣ ଝୁଲିବେ, ଆସିକୁ ଆସିକି ଝୁଲିବେ। ଭଜନ କୀର୍ତ୍ତନ ହବ, ରୋଷେଇବାସ ହବ, ପ୍ରସାଦ ସେବନ ହବ। ଏଇ କାର୍ଯ୍ୟକ୍ରମ ଚାଲିବ 5 ଦିନ।
ପୁରା 5 ଦିନ ଯାକେ?
ପୁରା 5 ଦିନ ରାତିରେ ଚାଲିବ, ସବୁଦିନ ରାତିରେ।
ଆଚ୍ଛା ଆଚ୍ଛା ଆଚ୍ଛା
ଆକୁ ଛାଡ଼ିଲା ପରେ ତାପରେ ଆଉ ଛୋଟିଆ ଛୋଟିଆ ପର୍ବ ସବୁ ଅଛି ଆମର, ଯୋଉ ହରି ଜନ୍ମ, କୃଷ୍ଣ ଜନ୍ମ, ହରି ଜନ୍ମ, ତାପରେ ଭାଗବତ ଜନ୍ମ, ହଁ, ଜନ୍ମାଷ୍ଟମୀ ଯୋଉ ଗଲା, ଭାଗବତ ଜନ୍ମ, ଏସବୁ ଛୋଟିଆ ଛୋଟିଆ ପର୍ବ ମଧ୍ୟ ଅଛି।
କୃଷ୍ଣ, ଜନ୍ମାଷ୍ଟମୀ ଯୋଉ କୁହନ୍ତି।
ଆଉ ଆମର ଯୋଉ ଏଇ ରଥଯାତ୍ରା ପୂର୍ବରୁ ଠାକୁର ଆମର ଅଣସର ଘରେ ରହିଲେ।
ଆଚ୍ଛା ଆଚ୍ଛା ଆଚ୍ଛା
ହେଲା, ଅଣସର ଘରେ 15 ଦିନ ରହିଲେ, ତାଙ୍କର ଫଳ ଭୋଗ ଚାଲିଲା, ପୁଣି ସିଂହାସନକୁ ରଙ୍ଗ ହେଇକି ସିଂହାସନ ଠାକୁର ଉଠିଲେ। ଏସବୁ ଅଛି, ସବୁ କାର୍ଯ୍ୟକ୍ରମ ଚାଲିବ ଯାହା ସବୁ ଅଛି।
ନୀତିଦିନିଆ ଯାହା ବି ହୁଏ ପ୍ରତ୍ୟେକ ଦିନ।
ଯାହା ନୀତି ତାଙ୍କର ଅଛି, ଠାକୁରଙ୍କର ନୀତିକାନ୍ତି ବିଷୟରେ ଏସବୁ ଚାଲିଛି। ତାଙ୍କ ନନା ତାଙ୍କର ଚଲେଇଛନ୍ତି, ଆମର ଟ୍ରଷ୍ଟ ବୋର୍ଡ ବି ତାଙ୍କୁ ସହାୟତା କରୁଛି।
ଯାହା ଭଗବାନ ତ ଏଇଟା ମେନ୍ ଜିନିଷ କି ଟ୍ରଷ୍ଟ ବୋର୍ଡ ହେଇଗଲା, ସେଇଟା ସବୁଠୁ ବଡ଼ ସୁବିଧା, କାହିଁକିନା
ବହୁତ ଦୌଡ଼ିବାକୁ ପଡ଼ିଲା, ବହୁତ ଦୌଡ଼ିବାକୁ ପଡ଼ିଲା, ବହୁତ ଖର୍ଚ୍ଚାନ୍ତ ମଧ୍ୟ ମାନେ ହେଲୁ। ଗୋଟେ ଖର୍ଚ୍ଚ ହେଲା, ପଇସା ଦୌଡ଼ିଲା ପରେ ଟ୍ରଷ୍ଟ ବୋର୍ଡଟା ହେଲେ ସରକାରୀ ଏଇଟା ଆମକୁ ଭଲ ମିଳିଲା।
ଆଚ୍ଛା, ସିଏ ଆଚ୍ଛା ସରକାର।
ଜଗନ୍ନାଥଙ୍କ କେବେ ମିଳିବ? ଜଗନ୍ନାଥଙ୍କର ସେ କାମ ବି
କୋନଟା?
ଜଗନ୍ନାଥ।
ପ୍ରଭୁଙ୍କ ଦୟାରୁ ସେ କାମ ବି ହବ।
ଯାହା ହବ।
ଭଗବାନ ଏଇଟା ସାର୍ ନା କହିଦିଅନ୍ତୁ।
ୟୁଟ୍ୟୁବ ଆଇଡି କଥା କହିପାରୁନି ମୋ ୟୁଟ୍ୟୁବ।
ନା।
ହଁ, ରକ୍ଷିତ ନାୟକ ଗ୍ରାମୀଣ ଓଡ଼ିଆ ବାର୍ତ୍ତା।
ପ୍ରତ୍ୟେକ ଦିନ, ହଁ, ସମସ୍ତେ ଯିଏ ଯିଏ ବି ଭିଡ଼ିଓ ଦେଖିବେ, ସାର୍ଙ୍କ ଭିଡ଼ିଓ ଦେଖନ୍ତୁ, କିଛି ନା କିଛି, ହଁ, ନୂଆ ନୂଆ ଜିନିଷ ଦେଖିବେ, ଶିଖିବେ।
ଓଡ଼ିଆ ଗ୍ରାମୀଣ ବାର୍ତ୍ତା ୟୁଟ୍ୟୁବ, ଆଉ ସେମ୍ ଭିଡ଼ିଓ ପଡ଼ୁଛି ଯୋଉଟା
ଫେସବୁକରେ ପଡ଼ୁଛି। ସାର୍ ମଝିରେ ସାଇକେଲ ନେଇକି ପଳେଇଥିଲେ ସେ ପୋଲରେ, ଦେଖିବି ହଠାତ୍, ହଁ, ସେ ସାଇକେଲ ଅଛି, ମୁଁ ଦେଖିକି ସାର୍ ସାଇକେଲ ନେଇକି ପଳେଇ ଆସିଛନ୍ତି ଆଜି।
ପାଖ।
ଭୋଳି କ'ଣ କରୁଛି ଏବେ? ଭୋଳି ମେନ୍ ପିଲାଟା।
ସେ ସ୍କୁଲ ଯାଇଥିବ, ଏଇଠି ଗୋଟେ ସ୍କୁଲ ଅଛି।
ଏ ପାଖରେ ସ୍କୁଲ ଅଛି। ଇଏ ହେଉଛି ସାଙ୍ଗମାନେ କଦଳୀ ବାଡ଼ି, ଗୁଆ ବାଡ଼ି ମହାପ୍ରଭୁଙ୍କର। ପ୍ରାୟତଃ ଏଇଠୁ ପ୍ରାୟ ମାନେ କହିବାକୁ ଗଲେ ବହୁତ ଇନକମ୍ ଏଇ ଗୁଆ ଗଛରୁ ହିଁ। ମହାପ୍ରଭୁଙ୍କର ଯାହା ବି ଖର୍ଚ୍ଚ ପ୍ରାୟ ଏଇ ଗୁଆ ଗଛ ଆଉ କଦଳୀ ବାଡ଼ିରୁ ପ୍ରାୟ ଆସିଥାଏ। ତ ସାଙ୍ଗମାନେ, ଅତି ସୁନ୍ଦର ହେଇଛି ଗୁଆ ଗଛ ସବୁ। ଆଉ ଦେଖନ୍ତୁ, ପୁରା ଧାଡ଼ିକି ଧାଡ଼ି ଧାଡ଼ିକି ଧାଡ଼ି ପୁରା ସଜେଇ ହେଇକି ରହିଛି। ମାନେ ଦେଖିଲେ ଗୋଟେ ଖୁସି ଲାଗିବ କି ଗୋଟେ ପଟେ ଗୁଆ ଗଛ ପଡ଼ିଛି ଆଉ ଗୋଟେ ପଟେ କଦଳୀ ଗଛ। ପ୍ରଭୁଙ୍କ ନୀତି ରେଡ଼ି ହେଇଗଲାଣି, ବସିକି ଆଜି ନୀତି ପାଇବା।
ନା, ମୁଁ ଖାଇବିନି।
ସାର୍, ଟିକେ ନହେଲେ ଡାଲମା ଟିକେ ନହେଲେ ଖାଇ ଆଚ୍ଛା।
ନାଇଁ। ନାଇଁ। ମୁଁ ଯାଇ ଘରେ।
ଆଚ୍ଛା ଆଜ୍ଞା।
ବଳିବ ଫୋପଡ଼ା ତ ହବ ନା
ଆଚ୍ଛା, ବାସ୍, ମୋର ସେତିକି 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 ସେତିକି।
ଆମର ଜଣେ ଅଭ୍ୟାଗତ ନନା ଅଛନ୍ତି, ଆସନ୍ତି ରାତିରେ।
ଆଜ୍ଞା।
ବାଲିକିରି ସେ ଲୋକ ଆସନ୍ତି, ଭିକ୍ଷା ମାଗିକିରି ଆସନ୍ତି।
ବାସ ମୋର। ମୋ ନନା।
ସେ ଆସି ପହଞ୍ଚିବେ।
ପ୍ରତ୍ୟେକ ଦିନ ଆଜ୍ଞା।
ଯାହା ବଳିଥିବ ସିଏ
ଖାଆନ୍ତି ଟିକେ। ଆଚ୍ଛା।
ସେ ଆସିକିରି ଖାଇଦେବେ।
ଆଜ୍ଞା।
ପ୍ରସାଦ କରିଦେବେ ସେ।
ନନା ଆଣିଲେଣି ଡାଲମା ନେଇ ଆସିଲେଣି ତ ପ୍ରଭୁ।
ଆଜି ପ୍ରସାଦ ସେବା ହେଉଛି।
ଆଜି ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରସାଦ ଟିକେ ସେବା ହେଲା ଆଜି। ଆଜ୍ଞା।
ଆଜି ମହାପ୍ରଭୁଙ୍କର।
ନନାଙ୍କୁ ତ ଆମେ ପ୍ରାୟ ଦେଖୁଛୁ ଭିଡ଼ିଓରେ, ଆପଣଙ୍କୁ ଗୌରାଙ୍ଗ ସାରଙ୍କ ଭିଡ଼ିଓରେ ଆଉ ସାରଙ୍କ ଅରକ୍ଷିତ ସାରଙ୍କ ଭିଡ଼ିଓରେ ପ୍ରାୟ ସମୟରେ ଆମେ ଦେଖୁଛୁ। ଆଜି ଆମେ ନିଜେ ଦେଖିଲେ ଆଉ ଆଖିରେ। ଆଉ ନନାଙ୍କର ବୟସ ତ ବହୁତ
ସାର୍ ଆଜି
ସାରଙ୍କର ତରଫରୁ।
ସାରଙ୍କ ତରଫରୁ ଆଜି ଅନ୍ନପ୍ରସାଦ ମିଳିଲା।
ନାଇଁ, ତରଫରୁ କିଛି ନୁହଁ, ଯାହା ହଉ ଏତେ ଦୂର ଆସିଛ ଆମ
ନନାଙ୍କ ବୟସ କେତେ ହେଲାଣି ନନାଙ୍କର?
ନନାଙ୍କର 75 76 ବର୍ଷ ହେଲାଣି।
75 ବର୍ଷ।
ବାସ୍, ଅଳ୍ପ ଅଳ୍ପ ଅଳ୍ପ, ବେଶୀ ନାହିଁ।
75।
ବାସ୍ ବାସ୍ ବାସ୍, ସେତିକି। ନା, ସେତିକି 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 ଯଥେଷ୍ଟ ଆଜ୍ଞା।
ଆସି କରୁଛନ୍ତି, ଯାହା ଭଲ ଲାଗିଲା।
ଆଜ୍ଞା, ସାରଙ୍କ ଆଶୀର୍ବାଦ, ଦେଖା କରିବାକୁ ଆସିଥିଲେ ବୋଲି ସାର୍।
ଠିକ ଅଛି, ବଢ଼ିଆ ଲାଗିଲା।
ତ ସାଙ୍ଗମାନେ, ଏବେ ଲେଟ୍ କରିବାନି।
ଯା ନନା, ତମେ ଖିଆ ପିଆ କର।
ଆପଣ ଆସନ୍ତୁ।
ହଁ।
ନାଇଁ।
ନନା ଆସନ୍ତୁ ଏଇଠିକି।
ନାଇଁ, ଶୁଣ, ସେଠି ବସିବ।
ନା, ଭିତରେ ବସିବା, ହଁ।
ହଉ, ତମେ ତ ସେବା କର।
ଆଜ୍ଞା।
ଆଜ୍ଞା।
ଦିଅ, ତମେ ଦିଅ।
ଗୋଟେ ଦିଅନ୍ତୁ। ନା, ଠିକ୍ ଅଛି, ଚଳିବ ଆଜ୍ଞା। ବାସ୍, ପ୍ରଭୁ ମହାପ୍ରଭୁଙ୍କ ଆଶୀର୍ବାଦ। ତ ଲେଟ୍ କରିବାନି, ମହାପ୍ରଭୁଙ୍କ ଅନ୍ନ ପାଇବା।
ପ୍ରସାଦ ଟିକେ ପାଅ।
ଆଜ୍ଞା, ଅତି ସୁନ୍ଦର।
ଅତି ସୁନ୍ଦର।
ଅତି ସୁନ୍ଦର, ପୁରା ଘିଅର ଫ୍ଲେଭର ଆସୁଛି, ପୁରା ଗୁଆ ଘିଅର ପୁରା ଫ୍ଲେଭର ଆସୁଛି।
କେବଳ ଘିଅ ଛୁଙ୍କ ଅଛି।
ଆଜ୍ଞା।
ବୁଝିଲେ କି?
ଆଜ୍ଞା।
ଘିଅ ଛୁଙ୍କ। ନନା, ତମେ ଯା ଖିଆ ପିଆ କର। ଆଉ ଥରେ ଆଉ ଦରକାର ପ୍ରସାଦ?
ନା।
ଆଉ ଡାଲମା ଟିକେ ଦବ?
ନା, ଡାଲମା ଥାଉ।
ହଉ, ତମେ ଖାଅ ଖାଅ। ଯାହା ହଉ, ଏତେ ଦୂରରୁ ଆସି ଠାକୁରଙ୍କ ପ୍ରସାଦ ଥିଲା।
ଆଜ୍ଞା। ଭଗବାନଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ ଆଶୀର୍ବାଦ।
ହଁ, ଠିକ କଥା।
ତାଙ୍କ ବିନା କିଛି ତ ହବନି।
ଠିକ କଥା, ଏକଦମ ଠିକ।
ଏବେ ନେଇ ଆସିଲିଣି ଆମ୍ବ, ଆମ୍ବ ବି ଖାଇଲିଣି ମୁଁ। ମିଲନ ମନା କଲା ଆମ୍ବ ଖାଇବିନି ବୋଲି।
ବଢ଼ିଆ ବନେଇଛନ୍ତି।
ଅତି ସୁନ୍ଦର।
ବହୁତ ବଢ଼ିଆ।
ମସ୍ତ ବାସ୍ନା ଅଛି ଠାକୁରଙ୍କ ଭୋଗ।
ବହୁତ ବଢ଼ିଆ ବନେଇଛନ୍ତି, ବହୁତ ବଢ଼ିଆ ବନେଇ।
ସାଙ୍ଗମାନେ, ମହାପ୍ରଭୁଙ୍କ ଦର୍ଶନ ସରିଗଲା। ନନା ଆସିଲୁ, ପୁଣି ଆସିଲେ ଦେଖାହେବା। ଆଉ ପ୍ରଭୁ ମହାପ୍ରଭୁଙ୍କ ମଠ ଟିକେ ଦର୍ଶନ ହେଇଗଲା। ମହାପ୍ରଭୁ ପହଡ଼ ବି ପଡ଼ିଗଲାଣି। ଏବେ ଠାକୁରଙ୍କୁ ଜୁଆରି ଏବେ ବାହାରିବା ସିଧା ଘରକୁ। ଆଜ୍ଞା, ପ୍ରଭୁଙ୍କ ଆଶୀର୍ବାଦ। ଯାଉ ବୁଲାବୁଲି ଆଜି ହେଇଗଲା, ମହାପ୍ରଭୁଙ୍କ ଦର୍ଶନ ବି ହେଇଗଲା। ଏବେ ଯାଉଛୁ ବୁଦ୍ଧିଆ ଭାଇଙ୍କ ଘର ପାଖକୁ। ତାଙ୍କୁ ଫୋନ୍ କରିଥିଲି, କ'ଣ ବ୍ୟସ୍ତ ଥିଲେ, କହିଲେ ଦୋକାନ ପାଖରେ ଅଛି। ଯଦି ସେ ଥିବେ ସେଠି ତ ବୁଦ୍ଧିଆ ଭାଇଙ୍କ ସହିତ ଦେଖା ଦର୍ଶନ ହେବ, ନହେଲେ ପୁଣି ଆଉ କେବେ ଆସିବା, ଆସିକି ଦେଖା ଦେଖା କରିବା, ପୁଣି ଗୋଟେ ହେବ ଆଉ ମଜାମସ୍ତି। ଆଉ ବହୁତ ଦିନ ପରେ ଅଜାଙ୍କୁ ଦେଖିଲେ। ମିଲନ, କେମିତି ଅଛନ୍ତି ଜେଜେ? କେମିତି ଅଛନ୍ତି? ଆଚ୍ଛା, ଆଉ ଇଆଡ଼ୁ ପଳେଇ ଆସ, ଇଆଡ଼ୁ ପଳେଇ ଆସ। କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। ଆଉ ଗପ ଗପ ସବୁ ତ ଶୁଣିବାକୁ ଆଉ ମିଳୁନି, ମଝିରେ ମଝିରେ କେବେ କ'ଣ ମିଳୁଛି ଆଉ। ଆଚ୍ଛା, ଏ ଲେଟ୍ରେ ଗଲେ, ଆଉ ଟିକେ ପୂର୍ବରୁ ଗଲେନି?
ସେ ଟିକେ କାମରେ ବ୍ୟସ୍ତ ଥିଲେ।
ନାଇଁ। କେହି ଘରେ ନାହାନ୍ତି ଆଜି ଆମର।
ଆଚ୍ଛା ଆଚ୍ଛା ଆଚ୍ଛା
ସବୁଟା ବାହାର ଭୁବନେଶ୍ୱର ପଳେଇ ଯାଇଛନ୍ତି। ଏକୁଟିଆ ବୁଢ଼ା ବୁଢ଼ୀ ମୁଁ।
ହଁ, ନଟ?
ନଟ ଏଇସା ସେ ଘରେ ଥିଲା, ତା ମା ପାଟି କଲା, ଗଲା ଘରକୁ।
ଏଇ ବାହାରେ ଥିଲା?
ବାହାରେ ଏଇ ଘରେ ଥିଲା।
ଆଚ୍ଛା, ହଉ, ଠିକ୍ ଅଛି, ପୁଣି ଆସିଲେ ଦେଖା ହବା। ହଉ।
ଗୌରାଙ୍ଗ ସାର୍।
ଭାଇ, କ'ଣ ଖବର କୁହନ୍ତୁ ଆଉ। ହଁ, ଭାଇଙ୍କୁ, ହଁ, ପ୍ରାୟ ସମୟରେ ତ ଭାଇଙ୍କୁ ଦେଖା ସାକ୍ଷାତ। ପୁଣି ଆସିବା ଦିନେ ମଠକୁ, ପ୍ରୋଗ୍ରାମ୍ ଅଛି, ଆସିବା, ବୁଲାବୁଲିକି ଯିବା। ଆଉ କ'ଣ ଖବର? ଚାଷବାସ ଚାଲିଛି ଏବେ? କ'ଣ ଚାଲିଛି ଚାଷ ଏବେ?
ଏବେ ଧାନ ଫାନ ତଳି ପକା ସରିଲା।
ଏପଟେ?
ଆଉ ଧାନ ଚାଷ ହବ, ତାପରେ ପରିବା ଚାଷ। ଆମର ତ ପରିବା ଚାଷ ବିଲ ଦେଖୁଥିବେ।
ଆଜ୍ଞା ହଁ, ସବୁ ତ ଡେଲି ତ ସାର୍ଙ୍କ ବ୍ଲଗ ଆମେ ଡେଲି ଦେଖୁ, ଆପଣଙ୍କୁ ବି ଦେଖୁଛୁ। ଆଚ୍ଛା, ହଉ, ଆସିବା ଦିନେ। ଲୋକଙ୍କ ସହିତ ଆଜି ପୁରା ଦେଖା ହେଉଛି। ପ୍ରାୟ ଲୋକ ଯିଏ ସବୁ ଭିଡ଼ିଓରେ ଯାହାକୁ ଯାହାକୁ ମୁଁ ଦେଖେ, ସେଇମାନଙ୍କ ସହିତ ଦେଖା ହେଉଛି। ତ ଏବେ ଚାଲିଛୁ ଆମେ ସିଧା ବୁଦ୍ଧିଆ ଭାଇଙ୍କ ଘର ପାଖକୁ। ଯଦି ସେ ଥିବେ ତ ନିଶ୍ଚୟ ଦେଖା ହେବ, ନହେଲେ ଦେଖା ହେଇପାରିବେନି। ଅଛନ୍ତି? ହଁ, ବୁଦ୍ଧିଆ ଭାଇ ଅଛନ୍ତି ନା କ'ଣ? ନା ନାହାନ୍ତି? ପଚାରିଦେବା। ଏସବୁ ଗୁଆ ଗଛ ସବୁ ପଡ଼ିଛି।
ଗୁଆ ଗଛ ଆମ ସବୁ ବୁଢ଼ା ବୁଢ଼।
ଏଇଠି ସବୁ। ଭାଇ ନମସ୍କାର, କ'ଣ ଖବର ଭାଇ? କୁହନ୍ତୁ, ଦେଖା ଦର୍ଶନ ନାହିଁ।
ଏବେ ଗାଧେଇକି ଆଇଲି।
ଏବେ ଗାଧେଇକି ଆଇଲେ? ଆମେ ମଠକୁ ଯାଇଥିଲୁ।
ଭୁଲିଗଲି କଣ, ଆମ ଭାଇ ପଳେଇଲେ।
ଆଜ୍ଞା।
ସେତେବେଳେ ବାରିରେ ତଳି ଖାଉଥିଲା ଷଣ୍ଢ, ଗଲି ଖୁଡ଼ିବାକୁ, କଣ କରିବା?
ପାନ ଖିଆ ବି ବନ୍ଦ ତ ପୁରା କମ ତ?
5 ଦିନ ହେଲା ବନ୍ଦ ହେଇଛି।
ଠିକ, ବଢ଼ିଆ ଜିନିଷ କରିଛନ୍ତି ପୁରା। ଆଉ ମଠକୁ ଆମେ ସେଇଠି ସାର୍ଙ୍କୁ ବସିକି ଫୋନ୍ କରୁଥିଲୁ। ସାର୍ ଫୋନ୍ କଲେ, ଆପଣ କହିଲେ ଯେ ଏଇ ଯୋଉ ଦୋକାନ କତିରେ ଇଏ ଥିଲା ସେଇଥିପାଇଁ।
ଭାଇ ବନ୍ଧୁ ଘର ଗଲେ ତ।
ଆଚ୍ଛା। ଆଉ କ'ଣ ଖବର କୁହ, ଚାଷବାସ କ'ଣ ଚାଲିଛି ଭାଇ?
ଏ ଚାଷ ବାସ କ'ଣ ଆଉ, ଅବିକା ତ ତଳା ତଳି ଫଳି ସବୁ ପଡୁଛି ଆଉ।
ଏବେ ଧାନ ଚାଷ ଚାଲିଛି। ଆଉ କ'ଣ?
ବାଇକ୍ ନେଇକି?
ହଁ, ବାଇକ୍ ନେଇ ଯାଜପୁର ପଳେଇ ଆଇଲୁ। ଆଉ ନା, ଥଣ୍ଡା ବି ନାହିଁ ଭାଇ, ଖାଇକି ଆସିଲୁ ସାର୍ଙ୍କ ସହିତ, ବିଶ୍ୱାସ କର। ମଠରେ ଯାଇ ମହାପ୍ରଭୁ, ହଁ, ପ୍ରସାଦ ଖାଇକି ଆସିକି ଫୋନ୍ କଲୁ ତ, ନା ଆଜ୍ଞା ହବ ସେଦିନ ଗୋଟେ ବାଗେଇକି ହବ।
ଆମେ ନିଶ୍ଚିତ ଆସିବୁ।
ଘୋଗା ନହେଲେ ମଜା ନାହିଁ।
ନା, ଘୋଗା ନହେଲେ ମଜା ନାହିଁ। ବୋଲେ ଘୋଗା ଗୋଟେ ହବ, ଘୋଗା ନହେଲେ ମଜା ନାହିଁ। ସେଦିନ ଗୋଟେ ହବ ବଡ଼ ଆକାରରେ, ସେଦିନ ହବ ମଠରେ ଗୋଟେ ପୁରା। ଭାଇ, ସମସ୍ତେ ଖୋଜୁଛନ୍ତି ତମକୁ, ବୁଦ୍ଧି ଭାଇ କାହିଁ ଆଉ ଅନଲାଇନରେ ଛାଉନାହାନ୍ତି? ସବୁ ସମୟରେ ବୁଦ୍ଧି ଭାଇ ସମସ୍ତେ ଖୋଜୁଛନ୍ତି ପ୍ରାୟ।
ସମୟ ଦେଇପାରୁନି।
ଆଜି ମୁଁ କହିକି ଯାଇଛି, ଭାଇ ଯାହା ହେଇଯାଉ ଆଉ ଆମେ ବୁଦ୍ଧି ହେଇକି ଭେଟ କରିକି ଆସିବା, ତାଙ୍କ ସହିତ କଥା ହେଇକି ଆସିବା। ସମସ୍ତେ କହିଲେ ହଉ ଠିକ୍ ଅଛି, ଦେଖିବା। ଆଉ କ'ଣ ଖବର, ଦେବା ଭଲ? ଆଜ୍ଞା।
କ'ଣ ତମ ବ୍ଲଗ?
ମିଷ୍ଟର ଟୁକୁସୁମ ବ୍ଲଗ।
ଆଜି ଦେଖିବା।
ଆଚ୍ଛା ହଉ, ଏ ଆଇଲା ବେଳେ ବାଟରେ ନଣ୍ଡାଇକୁ ଦେଖା କରିକି ଆସିଲି।
ଦେଖିବା।
ନଣ୍ଡାଇ ନା ଆମର କଦଳୀ ବେପାର ଏବେ ଚାଲିଛି ନା ବନ୍ଦ ଅଛି? ଏବେ ଚାଲିଛି ଏବେ। ଆଚ୍ଛା।
କଦଳୀ ବଜାର ନିଆଁ।
ନିଆଁ ପୁରା।
ନିଆଁ। 800 ଟଙ୍କା ହଉଛି ଚମ୍ପା କାନ୍ଦି। 1000 ଟଙ୍କା ହଉଛି କାଠିଆ କଦଳୀ କାନ୍ଦି।
କାଠିଆ କଦଳୀ ମାନେ କୋଉଟା?
1000 ଟଙ୍କା କାନ୍ଦି।
ଚମ୍ପା ଗୋଟେ, ଆଉ ଗୋଟେ ଯୋଉଟା ଭୋଗ ହୁଏ ତ?
ଆଉ ଦିଟା ଭୋଗ।
ଦିଟାଙ୍କ ଭୋଗ ହୁଏ।
ଚମ୍ପାଟା ଆମର ଟିକେ ଆମ୍ବିଳା, ଟିକେ ଖଟାଳିଆ ଲାଗିବ। ଆଉ ହୁଏତ ଏଇ ଦିନେ ମିଠା ଲାଗେ, ଖରା ଦିନଟା ଆମ୍ବିଳା ଲାଗେ। ସେ ଅଛି।
କଦଳୀ ନେଇକି।
କାଠିଆ ତ ସବୁବେଳେ ଭଲ।
କାଠିଆ କଦଳୀ ଯୋଉଟା।
ପାଟକ ପୁରା ଆପଣ ଆଡ଼େ।
ପାଟ, ହଁ, ଆମ ସେପଟେ ପାଟ, ମୁଁ ସେ ଡାଉଟ୍ ରହିନି।
ଆଉ ଚେପଟା କଦଳୀ?
ହେଁ? ଚେପ୍ଟା ବନ୍ତଳ।
ଚେପଟା, ହଁ, ସେଇ ବାଡ଼ି କଦଳୀ।
ହଁ, ସେ କୁଜି ବନ୍ତଳ ଯୋଉ କହୁଛନ୍ତି। ହଁ, ସେଇ ସବୁ ତ ଏଗାରଟି ଆଉ।
ଆଉ ପୁଅ ଦେହ ଭଲ ଅଛି ସବୁ ସାଇ?
ହଁ, ଭଲ। ଯାଇଛନ୍ତି ମାମୁଁ ଘଟିକି।
ମାମୁଁ ଘର ଯାଇଛନ୍ତି ସବୁ। ଆଚ୍ଛା, ବିଜନେସ୍ ହେଲାଣି ତ। ଫାଇନାଲି ଆମେ ବୁଦ୍ଧିଆଙ୍କ ସହିତ ଦେଖା ହେଲେ ବହୁତ ଦିନ ପରେ। ବୁଦ୍ଧି ଚ୍ୟାନେଲରେ ଟିକେ କ'ଣ କହିଦିଅ, ଲୋକମାନେ ସମସ୍ତେ ତମକୁ ଖୋଜୁଛନ୍ତି ଯେ ବୁଦ୍ଧି ଭାଇ କୁଆଡ଼େ ଗଲେ।
ଚ୍ୟାନେଲ ମତେ
ଟୁକୁ ସୋମୁ ବ୍ଲଗ୍ସ।
ଚ୍ୟାନେଲ ନା?
ଟୁକୁ ସୋମୁ ବ୍ଲଗ୍ସ।
ଓହୋ, ଚ୍ୟାନେଲ ନା।
ହଁ, ତ ବୁଦ୍ଧି ଭାଇ ଯେଉଁମାନେ ଦେଖୁଛନ୍ତି, ଆଜି ବୁଦ୍ଧି ଭାଇଙ୍କୁ ମୁଁ ନେଇ ଆଇଲି। ଦେଖିଲେ, ବୁଦ୍ଧି ଭାଇ ବହୁତ ଦିନ ହେଲା ତାଙ୍କର ଭିତରେ ଥିଲେ, ମୁଁ କହିଲି ଆଜି ବାହାରକୁ ପଳେଇ ଆସିଲେ, ବୁଦ୍ଧି ଭାଇ ବାହାରକୁ ନେଇ ଆସିଲେ ତ।
ହଉ, ସର୍ବପ୍ରଥମେ ଆମର ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମଧ୍ୟ ଅନେକ ଅନେକ
ଶୁଭେଚ୍ଛା।
ଶୁଭକାମନା।
ଆଉ ମୋର ଗୋଟେ ଛୋଟିଆ ଅନୁରୋଧଟି ରଖିବେ, ମୋ ସାନ ଭାଇ ଚ୍ୟାନେଲ ନାଁ ଟୁକୁ ସୋମୁ ବ୍ଲଗକୁ Subscribe କରନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ।
ମିଷ୍ଟର ଟୁକୁ ସୋମୁ। Subscribe। ବୁଦ୍ଧିଆ ଭାଇ ଆସିଗଲେ, ତାପରେ ପୁଣି ବି ଆସିବୁ ବହୁତ ଜଲ୍ଦି, ଭାଇଙ୍କ ସହିତ ବୁଲାବୁଲି ଗୋଟେ ହେବ, ଆଉ ଗୋଟେ ଫିଷ୍ଟ ହେବାର ବି ପ୍ଲାନିଂ ଅଛି।